ଦିବଂଗତ ଶୈଳବାଳା ସାମଲଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା ଅନୁଷ୍ଠିତ। ବରୀ ବ୍ଲକ ଅନ୍ତର୍ଗତ ଅଙ୍ଗାଳ ଗ୍ରାମର ଦିବଂଗତ ଶୈଳବାଳା ସାମଲଙ୍କ ଏକାଦଶାହରେ ଆଜି ତାଙ୍କ ବାସଗୃହଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ମହେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ସଭାରେ ସମ୍ମାନିତ ଅତିଥି ଭାବରେ ଅଧ୍ୟକ୍ଷ ଗଜେନ୍ଦ୍ର ଧଳ, ଅଧ୍ୟକ୍ଷ ଜୟଦେବ ଥୋଟାଇ, କବି ବଟକୃଷ୍ଣ ପଣ୍ଡା, ଶିକ୍ଷକ ସରୋଜ ମଲ୍ଲିକ, ଶିକ୍ଷକ ରତିକାନ୍ତ ସାମଲ, ଆଡଭୋକେଟ୍ ଅମ୍ବିକା ପ୍ରସାଦ ସାମଲ, ସାମ୍ବାଦିକ ସରୋଜ ସାହୁ, ଶିକ୍ଷକ ସଞ୍ଜୟ କୁମାର ସାମଲ, ବିଭୂତି ରାୟ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାମଲଙ୍କ ବିଷୟରେ କହିଥିଲେ ଯେ ସେ ଏକାଧାରରେ ସ୍ନେହୀ, ପରୋପକାରୀ ମଣିଷ ଥିଲେ। ପୁତ୍ର ଓ କନ୍ୟା ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶୈଳବାଳା ସାମଲଙ୍କ ଏକାଦଶରେ ଯେଉଁ ସ୍ମୃତି ସଭା ହେଉଛି, ତାଙ୍କ ବିଷୟରେ କ'ଣ ଟିକେ କହିବେ?
ମୁଁ ତ ହେଉଛି ଆଳି ଭୂଇଁପୁର ଆମ ଘର, କିନ୍ତୁ ଏକଦା ମୁଁ ଶୈଳବାଳା ସାମଲ ଯେତେବେଳେ ଜୀବିତାବସ୍ଥାରେ ଥିଲେ, ମୁଁ ତାଙ୍କର ଜ୍ୱାଇଁ ସହିତ ସଞ୍ଜୟ ସାର୍ଙ୍କ ସହିତ ଆସିଥିଲି ତାଙ୍କ ଘରକୁ। ସେ ଆସି ପହଞ୍ଚିଲା ପରେ ସେ ସଞ୍ଜୟ ସାର୍ଙ୍କ ପାଇଁ ଯେତେ ବ୍ୟସ୍ତ ନୁହନ୍ତି, ସେ ମୋ ପାଇଁ ଯେଉଁ ପ୍ରକାର ବ୍ୟସ୍ତ ସେ ହେଲେ, କେଉଁଠୁ କ'ଣ ଯୋଗାଡ଼ କରିବେ, କେମିତି ଖାଇବେ, କେମିତି ଯିବେ, ଏ ପ୍ରକୃତ ଜଣେ ମାତୃ ହୃଦୟର ଯେଉଁ ସ୍ପନ୍ଦନ ତାକୁ ଅନୁଭବ କରିହେବନି। ତେଣୁ ଆଜି ତାଙ୍କର ଯୋଗ୍ୟ ଶ୍ରୀବତ୍ସ ବାବୁ, ଶ୍ରୀକାନ୍ତ ବାବୁ ପୁଅ ଆଜି ଯେଉଁଭଳି ଭାବରେ ତାଙ୍କର ସ୍ମୃତିଚାରଣ କରୁଛନ୍ତି ବା କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ତେଣୁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଏ ପରିବାରକୁ ସେ ଚକ୍ରବାହାଡ଼ କରି ରଖନ୍ତୁ ଆଉ ସମସ୍ତେ ସୁଖରେ ଶାନ୍ତିରେ କାଳଯାପନ କରନ୍ତୁ, ଏଇ କାମନା ମୁଁ କରୁଛି।
ମୁଁ ସଞ୍ଜୟ ସାମଲ।
ଆଜି ଯେଉଁ ଆପଣଙ୍କର ଶୈଳବାଳା ସାମଲଙ୍କ ଏକାଦଶରେ ଯେଉଁ ସ୍ମୃତି ସଭା ହେଉଛି, ତାଙ୍କ ବିଷୟରେ କ'ଣ ଦିପଦ କହିବେ?
ସେ ତ ବହୁତ ମାଆର ଯେଉଁ ସ୍ନେହ ଶ୍ରଦ୍ଧା ଯେମିତି ମିଳିବା କଥା ତାଠୁ ଅଧିକ ତାଙ୍କଠାରୁ ମିଳୁଥିଲା। ତାଙ୍କ ସହିତ ଯିଏ ମିଶିଛନ୍ତି ସେ ତାଙ୍କ ସମ୍ପର୍କରେ ଠିକ୍ ଭାବରେ ବୁଝିଛନ୍ତି। ସାଧାରଣ ଭିତରେ ସେ ଅସାଧାରଣ ଥିଲେ, ସାମାନ୍ୟ ଭିତରେ ସେ ମହାନ ଥିଲେ। ଆଜି ତାଙ୍କର ଏକାଦଶାହ ତିଥି, ଏହି ଅବସରରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ସେଇ ଆତ୍ମାର ସଦ୍ଗତି ହଉ, ଈଶ୍ୱର।
ତାଙ୍କ ପରିଚୟ ଦେବେ।
ମୁଁ ହେଉଛି ଶ୍ରୀଯୁକ୍ତ ଗଜେନ୍ଦ୍ର କୁମାର ଧଳ, ଲକ୍ଷ୍ମଣ ବାଲାଜୀ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ।
ସାର୍, ଆଜି ଯେଉଁ ଶୈଳବାଳା ସାମଲଙ୍କ ଏକାଦଶ ଉପଲକ୍ଷେ ଯେଉଁ ସ୍ମୃତି ସଭା ହେଉଛି, ତାଙ୍କ ବିଷୟରେ କ'ଣ?
ବହୁତ ଦୁଃଖର କଥା, ଆଜି ହେଉଛି ସ୍ୱର୍ଗତ ଶୈଳବାଳା ସାମଲଙ୍କର ଏକାଦଶାହ। ତାଙ୍କ ପରିବାର ସହିତ ମୁଁ ଦୀର୍ଘ 32-33 ବର୍ଷ ହେଲା ଜଡ଼ିତ। ସିଏ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ, ସ୍ନେହପରାୟଣ ଏବଂ ସମସ୍ତଙ୍କୁ ଆଦର କରି ଶିଖିଛନ୍ତି। ଏଇ ଜିନିଷଟା ଆମେ ତାଙ୍କଠାରୁ ଶିଖିଥିଲୁ ଯେ ଲୋକମାନଙ୍କୁ କେମିତି ଆଦର କରାଯାଏ, ସ୍ନେହ କରାଯାଏ, ପରୋପକାର କେମିତି କରାଯାଏ। ତେଣୁ ସେହି ବ୍ୟକ୍ତିତ୍ୱଙ୍କର ଆଜି ଯେଉଁ ଏକାଦଶ ଉପଲକ୍ଷେ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ସାର୍, ଟିକେ ପରିଚୟ ଦେବେ।
ଶ୍ରୀବତ୍ସ ସାମଲ।
ସାର୍, ଆଜି ଯେଉଁ ଆପଣଙ୍କ ମାଆଙ୍କ ଯେଉଁ ସ୍ମୃତି ସଭା ହେଉଛି, ମାଆଙ୍କ ବିଷୟରେ କ'ଣ?
ମା ମୋର ବହୁତ ପ୍ରିୟ। ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି। ଜମିବାଡ଼ି ଯାହା କରିଛନ୍ତି ମା, ବୁଝିଲେ, ଆମର ଘର ଦ୍ୱାର ଯାହା କରିଛନ୍ତି ମା, ତାଙ୍କର ଆମ ପ୍ରତି ବହୁତ ଅବଦାନ। ଆମର ବହୁତ ସେମାନେ ଦାନ କରନ୍ତି, ଇଏ କରନ୍ତି ବହୁତ। ପ୍ରତି ଥିଲାବେଳେ ବାପା ମା ଆମର ବହୁତ ଦାନ କରିଛନ୍ତି ଗାଁରେ।
ମାଆଙ୍କର ଏମିତି ଗୋଟେ ସ୍ମୃତି ଦିବସ ଆପଣ ଅଲିଭା ମନ ଭିତରେ ଅଲିଭା ହେଇକି ରହିଯିବ, ସେଇ ବିଷୟରେ କ'ଣ ଅଛି?
ହଁ, ସିଏ ମାଆକୁ ତ ଭୁଲି ହେବ ନାହିଁ। ସେ ମା ଯାହା ଆମ ପାଖରେ ପାଠ ପଢ଼ିବା ସମୟରେ, ଏ ସମୟରେ ଆମ ଆମ ପାଇଁ ସାହାଯ୍ୟ, ନିଜେ ଯାଇ ଆଡ଼ମିସନ୍ କରାନ୍ତି, ପାଠ ପଢ଼ାନ୍ତି, ଇଏ କରନ୍ତି ସବୁ।
ମାଆଙ୍କର ଯେଉଁ ଆଜି ସ୍ମୃତି ସଭା ହେଉଛି, ମାଆଙ୍କ ବିଷୟରେ କହନ୍ତି?
ମାଆର ସ୍ଥାନ ଦୁନିଆରେ ଅପୂରଣୀୟ, କେହି ମାଆର ସ୍ଥାନ ପୂରଣ କରିପାରିବେନି। ଆଜି ମୋ ମାଆର ଏକାଦଶ। ମୁଁ ସିଂହଗାଁ ମା ଧାନଖାଇ ଗାର୍ଲସ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଯାହା ବି କିଛି ହେଇଛି କି ଯେଉଁଠି ବି ପହଞ୍ଚିଛି, କେବଳ ମୋ ମାଆର ଆଶୀର୍ବାଦରେ ହିଁ ମୁଁ ପହଞ୍ଚିଛି ଆଜି। ଆଉ ମୋ ଜୀବନଟା ବି ଧନ୍ୟ ହେଇଛି। ମୋ ପିଲାମାନଙ୍କ ଉପରେ ବି ତାର ଆଶୀର୍ବାଦ ରହିଛି, ଆମ ପରିବାର ଉପରେ ରହିଛି, ଆମ ବଂଶ ଉପରେ ରହିଛି, ସମସ୍ତଙ୍କ ଉପରେ ରହିଛି। ତାର କ୍ଷତି ଅପୂରଣୀୟ।